ଚାଷୀ ଆଇନ ବାବଦରେ ଆଜି ସୁପ୍ରିମକୋର୍ଟ ଯେଉଁ ଆଭିମୁଖ୍ୟ ଦେଖାଇଲେ, ତାହା ହେଉଛି ତାର ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଆଜି ସୁପ୍ରିମକୋର୍ଟ ଏହାକୁ ରୋକ ଲଗାଇ ଦେଇଛନ୍ତି। ତିନୋଟି ଯାକ ଆଇନ ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା, ଅଧିକା ଦୀର୍ଘ ଦିନ ଧରି ଚାଷୀମାନେ ଏ ସଂକ୍ରାନ୍ତରେ ଆନ୍ଦୋଳନ କରୁଥିଲେ। କେନ୍ଦ୍ର ସରକାର ଏବଂ ସଂଗଠନ ମଧ୍ୟରେ 8 ଥର ଆଲୋଚନା ସରିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। ଏହାରି ଭିତରେ ଆଜି ସୁପ୍ରିମକୋର୍ଟ ତିନୋଟି ଯାକ ଆଇନ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି। ଏହି ଆଇନ ଉପରେ ତର୍ଜମା କରିବା ଲାଗି ଗୋଟିଏ ଚାରିଜଣିଆ କମିଟି ଗଠନ କରିଛନ୍ତି। ଏ ଚାରିଜଣିଆ କମିଟି ଉପରେ ଯଦିଓ ଭିନ୍ନ ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଚାଷୀ ସଂଗଠନ ଗୁଡ଼ିକ ଦେଖାଇ ସାରିଲେଣି। ତିନୋଟି ଯାକ ଆଇନ ଯାହା ରହିଥିଲା, Farmers Empowerment and Protection Agreement of Price Assurance and Farm Services Act 2020, MSP କୁ ନେଇ ସବୁଠାରୁ ବଡ଼ ଦିଗଟିଏ ସାମ୍ନାକୁ ଆସିଥିଲା। Farmers Produce Trade and Commerce Promotion and Facilitation Act and Amendment to Essential Commodities Act। ଇଏ ହେଉଛି ସେଇ ତିନୋଟି ଆଇନ, ଯେଉଁ ତିନୋଟି ଯାକ ଆଇନ ଉପରେ ଚାଷୀ ସଂଗଠନ ମାନେ ଲଗାତାର ଭାବରେ ନିଜର ବିରୋଧାଭାସକୁ ଦେଖାଇ ଆସୁଥିଲେ। ଚାଷୀ ସଂଗଠନ ମାନେ ଏହି ଆଇନକୁ ମାନିବା ପାଇଁ ପ୍ରସ୍ତୁତ ନଥିଲେ। ଚାଷୀ ସଂଗଠନ ମାନେ କେନ୍ଦ୍ରକୁ ଅଲ୍ଟିମେଟମ୍ ଦେଇ ଚାଲିଥିଲେ ଯେ ଏଇ ତିନୋଟି ଯାକ ଆଇନକୁ ପ୍ରତ୍ୟାହାର କରିନେବାର ଆବଶ୍ୟକତା ରହୁଛି। କିନ୍ତୁ କେନ୍ଦ୍ର ସରକାର ଆଲୋଚନା କରିବା ପାଇଁ ଆଗକୁ ଆସୁଥିଲେ। ଚାଷୀ ସଂଗଠନ ସହିତ ଆଠ ଆଠ ଥର ଆଲୋଚନା ହୋଇଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିଲା ନାହିଁ। ଏଠି କୁହାଯାଉଥିଲା, ଚାଷୀମାନଙ୍କର ଦାବି ସ୍ପଷ୍ଟ ଥିଲା ଯେ ଏହାକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ରହୁଛି। କିନ୍ତୁ ଏଠି ଆଉ ଗୋଟିଏ ଦିଗକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି ଯେ ଆଇନ ଯାହା ହୋଇଛି, ବିଲ୍ ସଂସଦରେ ପାରିତ ହୋଇଛି, ରାଷ୍ଟ୍ରପତି ମୋହର ମାରିଛନ୍ତି, ତାହା ଦେଶରେ ଆଇନରେ ପରିଣତ ହୋଇଛି, ଯାହା ପ୍ରଚଳିତ ବିଧି ବ୍ୟବସ୍ଥା ଅନୁସାରେ। ଗୋଟିଏ ଆନ୍ଦୋଳନ ପ୍ରକୃତରେ ଆଇନକୁ ପ୍ରତ୍ୟାହାର କରିନେବ କି? ଇଏ ହେଉଛି ଆଉ ଗୋଟିଏ ଦିଗ ଯାହାକୁ ବୁଝିବା ମଧ୍ୟ ଦରକାର, ନଚେତ ଏମିତି ଆନ୍ଦୋଳନ ହୋଇ ଚାଲୁଥିବ ଏବଂ ସରକାରଙ୍କ ଉପରେ ଚାପ ତିଆରି ହେଉଥିବ। କିନ୍ତୁ ଏହା ମଧ୍ୟ ଜାଣି ରଖିବା ଦରକାର ଯେ ଏଭଳି ଆନ୍ଦୋଳନ କରିବା ପଛର ସବୁଠାରୁ ବଡ଼ ଯୁକ୍ତିଟି କ'ଣ? ପ୍ରାଇଭେଟ ସେକ୍ଟର, ଚାଷୀମାନଙ୍କ ହାତରୁ ସେମାନଙ୍କର ଜମି ଚାଲିଯିବ କି? ଗୋଟିଏ ବଡ଼ ଦିଗ। ଦ୍ୱିତୀୟ ଦିଗ ହେଉଛି ଏମ୍ଏସ୍ପି, ମିନିମମ୍ ସପୋର୍ଟ ପ୍ରାଇସ୍, ଯାହା ଆଜିର ଦିନରେ ନିର୍ଦ୍ଧାରଣ ହେଉଛି, ଏହାଠୁ ତଳ ରେଟ୍ରେ ଆଉ କେହି କିଣିପାରିବେ ନାହିଁ, ମନମାନି ସେଠି କେହି କରିପାରିବେ ନାହିଁ। କିନ୍ତୁ ଏମ୍ଏସ୍ପି ବାବଦରେ ଯେତେବେଳେ ନୂଆ ଆଇନରେ ବ୍ୟବସ୍ଥା ନାହିଁ, ତାକୁ ଚାଷୀମାନେ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏମ୍ଏସ୍ପି ସଂକ୍ରାନ୍ତରେ ଯେତେବେଳେ କଥା ଆସୁଛି, এই ତିନୋଟି ଯାକ ଆଇନକୁ ରିପିଲ୍ କରିବା ପାଇଁ ଚାଷୀମାନେ ଦାବି କରି ଆସୁଛନ୍ତି। ଚାଷୀ ଆଇନ, ତିନୋଟି ଯାକ ଚାଷୀ ଆଇନ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋକ ଲାଗିଲା। କଥାବାର୍ତ୍ତା ହେବେ କମିଟି ଜରିଆରେ, କିନ୍ତୁ ଚାଷୀ ସଂଗଠନ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଅକ୍ଷୟ କୁମାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ବର୍ତ୍ତମାନ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆଇନ ତରବରିଆ ଭାବରେ କରାଯାଇଥିଲା, ଏହି ଆଇନକୁ ବୁଝି ବିଚାରି କରାଯାଇନଥିଲା, ଏଥିରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି, ଯାହା ବର୍ତ୍ତମାନ କ୍ଲଜ୍ ବାଇ କ୍ଲଜ୍ ଚିନ୍ତା କରାଯିବ ଏବଂ ଏହା ଗୋଟିଏ ସବୁଠାରୁ ବଡ଼ ଦିଗ ସାମ୍ନାକୁ ଆସୁଛି କି ସୁପ୍ରିମକୋର୍ଟ ଯେଉଁ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଆପଣଙ୍କୁ ଆଗରୁ ଆଉ ଅନ୍ୟ ଆଲୋଚନା ବେଳେ ବି କହିଛି, ଆଜି ବି କହୁଛି, ବହୁ ଭାବିଚିନ୍ତିକିରି ଦୀର୍ଘ ଦିନର ଅନୁଭୂତି ଏବଂ ବିଶେଷଜ୍ଞମାନଙ୍କ ମତକୁ ଆଧାର କରି ଚାଷୀର ହିତ ପାଇଁ, ଚାଷୀ ଉତ୍ପାଦିତ ଦ୍ରବ୍ୟର ପ୍ରକୃତ ମୂଲ୍ୟ ମିଳିବା ପାଇଁ କ'ଣ କ'ଣ କରାଯାଇପାରିବ, ସେଥିପାଇଁ ଆଇନ ଅଣାଯାଇଥିଲା।
କିନ୍ତୁ ସୁପ୍ରିମକୋର୍ଟ ବି କ'ଣ ଏହାକୁ ବୁଝିପାରିଲେନି?
ନାଇଁ, ସୁପ୍ରିମକୋର୍ଟ ସେ କଥା କହିନାହାନ୍ତି, ଆଇନ ଭୁଲ ହେଇଛି, ତ୍ରୁଟି ଭାବରେ ସେ କଥା କହିନାହାନ୍ତି।
କିନ୍ତୁ ବର୍ତ୍ତମାନ ପାଇଁ ତ ରୋକ ଲଗେଇଦେଲେ ଏବଂ କହିଲେ କ୍ଲଜ୍ ବାଇ କ୍ଲଜ୍ କଥା ହେବେ, କମିଟି ଗଠନ କରିଦେଲେ, ଚାରିଜଣିଆ କମିଟି ଚାଷୀ ସଂଗଠନ ସହିତ ଆଲୋଚନା କରିବେ, ଯେଉଁମାନଙ୍କର ଡିଫରେନ୍ସ ଅଫ୍ ଓପିନିଅନ ଅଛନ୍ତି ସେମାନଙ୍କ ସହିତ କଥା ହେବେ, କମିଟି ଗୋଟିଏ ରିପୋର୍ଟ ଦେବ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ତା ଉପରେ ସ୍ପଷ୍ଟ ଆଭିମୁଖ୍ୟ ରଖିବେ।
ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ସରକାର ପ୍ରଥମରୁ ଆଭିମୁଖ୍ୟ ଆଲୋଚନା ସପକ୍ଷରେ, କ୍ଲଜ୍ ବାଇ କ୍ଲଜ୍ ଆଲୋଚନା କରିବାକୁ ସରକାର ବି ପ୍ରସ୍ତାବ ଦେଇଛନ୍ତି। କୋଉ ଜାଗାରେ ତ୍ରୁଟି ଅଛି କହନ୍ତୁ। ଆମେ ତ ମଧ୍ୟସ୍ଥତା ହଟେଇବା ପାଇଁ, ଦଲାଲି ହଟେଇବା ପାଇଁ ଏବଂ ଫ୍ରି ମାର୍କେଟ କରିବା ପାଇଁ ଏକଥା କଲେ ଚାଷୀର ହିତ ପାଇଁ। ପୁଣି ଅସୁବିଧା କୋଉ ଜାଗାରେ ରହୁଛି କହନ୍ତୁ, ସେଇ ପଏଣ୍ଟକୁ ଆମେ ଆସିବା। ଆପଣ ମନେ ଥିବ, ଗୋଟେ ଗୋଟେ କଥା ଉପରେ ବି ସରକାର ଆଉ ଚାଷୀଙ୍କ ଭିତରେ ସହମତି ଆସିଲା। କିନ୍ତୁ
କିନ୍ତୁ ଏମଏସପି ଉପରେ ସହମତି ଆସିନଥିଲା।
ନାଇଁ।
ଚାଷୀ ସଂଗଠନଙ୍କର ଦାବି ଥିଲା, ଏଇ ତିନୋଟି ଯାକ ଆଇନକୁ ସେମାନେ ବିରୋଧ ଏଥିପାଇଁ କରୁଛନ୍ତି କାରଣ ଏମଏସପି ଏବଂ ପ୍ରାଇଭେଟ ସେକ୍ଟର ଯେତେବେଳେ ଫାର୍ମ ଭିତରକୁ ପଶି ଆସିବେ, ସେତେବେଳେ ଜଣେ ବ୍ୟକ୍ତି ତାର ଜମି ହରାଇବାର ସବୁଠାରୁ ବଡ଼ ଆଶଙ୍କା ଦେଖା ଦେଇଥାଏ। ପ୍ରାଇଭେଟାଇଜେସନକୁ ଲୋକ ବିରୋଧ କଲେ ଏବଂ ତିନୋଟି ଯାକ ଆଇନକୁ ରିପିଲ କରିବା ପାଇଁ ଦାବି କରୁଥିଲେ।
ଇଏ ହେଉଛି ଆଶଙ୍କା, ଇଏ ହେଉଛି ଆଶଙ୍କା। ପୁରା ମାନେ ଅମୂଳକ ବୋଲି ଯଦି ମୁଁ କହିବୁ ନାହିଁ, ତା ଦେହରେ ପୁରା ଯଥାର୍ଥତା ଅଛି ଏ କଥା ବି ଆପଣ କହିପାରିବେ ନାହିଁ।
ଆଶଙ୍କା ସତ ବି ହେଇପାରେ।
କିନ୍ତୁ ପଛରେ ଥିବା ମାନେ ଆନ୍ଦୋଳନକୁ ନିୟନ୍ତ୍ରଣ କରୁଥିବା ମକସଦ, ମାନେ ଯୋଉଟା ମୋଦି ବିରୋଧୀ, ଆମେ ଆଇନ ମାନେ ଚାଷୀ ସ୍ୱାର୍ଥ ମୁଖ୍ୟ ନୁହେଁ, ମୋଦି ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବା ଦରକାର। ଆଜିର ଘଟଣାରୁ ଆପଣ ଜାଣୁଥିବେ, ସୁପ୍ରିମକୋର୍ଟ ବି ଗୋଟେ ଭ୍ୟୁ ନେବା ପରେ ଯେ କମିଟି ହଉ, ଆଲୋଚନା ହଉ, ସବୁ ଅପସନ ଖୋଲିଲା ପରେ ସେ କଥାର ଅସହମତିର ମାନେ କଣ ମତେ କୁହନ୍ତୁ।
କାରଣ ଏଥିପାଇଁ କୁହାଯାଉଛି, ଚାଷୀ ସଂଗଠନ ମାନେ କହୁଛନ୍ତି, ଯେଉଁ ଚାରି ଜଣ ସଦସ୍ୟଙ୍କୁ ଏଥିରେ ମେମ୍ବର କରାଯାଇଛି, ଯେଉଁମାନଙ୍କୁ ଏ କମିଟିରେ ରଖାଯାଇଛି, ସେମାନେ ସମସ୍ତଙ୍କର ଯୁକ୍ତି ହେଉଛି ଫାର୍ମ ଲ ସପକ୍ଷରେ।
ଅର୍ଥାତ୍ ଆଲୋଚନା ଦଉନାହାନ୍ତି।
ଅର୍ଥାତ୍ ଯେଉଁମାନେ ମୂଳରୁ ଚିନ୍ତା କରିଛନ୍ତି ଯେ ଫାର୍ମ ଆଇନଟି ହେଉଛି ଏମାନଙ୍କର ଭଲ ପାଇଁ, ସେମାନେ କେମିତି କ୍ଲଜ ବାଇ କ୍ଲଜ ଚିନ୍ତା କଲାବେଳେ ଭାବିବେ ଯେ ଏଥିରେ କିଛିଟା ତ୍ରୁଟି ଅଛି? ଯଦି ଆପଣଙ୍କର ଓପିନିଅନ ଗୋଟେ ଦିଗରେ ନିର୍ଦ୍ଧାରଣ ହେଇଯାଇଛି, ଆପଣଙ୍କର ଓପିନିଅନ ଚେଞ୍ଜ ଆପଣ କେମିତି କରିବେ?
ଶୁଣନ୍ତୁ, ସାରା ଦେଶରେ, ସମଗ୍ର ଦେଶରେ ଅଧିକାଂଶ ଚାଷୀ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ମଧ୍ୟ ଆଇନ ସପକ୍ଷରେ ମତ ଦଉଥିବା କଥା ଆମକୁ ଜଣାଅଛି। କାରଣ ଏଇଟା ଆନ୍ଦୋଳନ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହଉଛି ଏବଂ ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଶକ୍ତି ଏହା ପଛରେ ଆନ୍ଦୋଳନକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ପ୍ରଥମରୁ ସେ ଜିଦ୍ ଧରିଛନ୍ତି, ଆଲୋଚନା ନୁହେଁ, ପ୍ରତ୍ୟାହାର।
କିନ୍ତୁ
କୌଣସି କଥା ଆଲୋଚନା ପାଇଁ କଣ୍ଡିସନ ଯେ ଆଗେ ପ୍ରତ୍ୟାହାର, ତାର କଣ ଜିଦି? ସରକାର ଜିଦିରେ ନା?
ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବାକୁ ଚାହେଁ।
ଅଛନ୍ତି।
ହରିୟାଣାରେ ସରକାର ଅଛି ବିଜେପି ଏବଂ ଜେଜେପିର ମିଳିତ ଭାବରେ ଆପଣଙ୍କର ସରକାର ଅଛି। ଆଜି ଜେଜେପିର ସ୍ପଷ୍ଟ ଭାବରେ ବିଧାୟକମାନେ ମତ ରଖୁଛନ୍ତି ଯେ ଯଦି ଫାର୍ମ ଲକୁ ରିପିଲ ନ କରାଯାଉଛି, ତାହେଲେ ବିଜେପି ଏବଂ ଜେଜେପି ମେଣ୍ଟ ବଡ଼ ଅସୁବିଧାରେ ପଡ଼ିବ। ଅର୍ଥାତ୍ ଆପଣଙ୍କର ସରକାରର ଗୋଟିଏ ସହଯୋଗୀ ଦଳ ସ୍ପଷ୍ଟ ଭାବରେ କହୁଛି ଯେ ଏଇ ଆଇନରେ ତ୍ରୁଟି ଅଛି ଏବଂ ଆଇନକୁ ପ୍ରତ୍ୟାହାର କରିନେବାର ଆବଶ୍ୟକତା ଅଛି। ଏଥିରେ ବିରୋଧୀ ଶକ୍ତି କୁଆଡୁ ଆସିଲେ? ଏ ତ ଆପଣଙ୍କ ଦଳର ସରକାରର ସହଯୋଗୀ ଦଳ।
ମୁଁ ତା ପୂର୍ବ କଥା ମନେ ପକେଇ ଦଉଛି। ପଞ୍ଜାବରେ ଆମର ଗୋଟେ ସହଯୋଗୀ ଦଳ ଏଇ କଥା କହି
ସରକାର ଓହରିଗଲେ, କେନ୍ଦ୍ର ସରକାର।
ଓହରିଗଲେ। ତାହେଲେ ୟା ମାନେ କଣ? ମାନେ ଇଏ ହଉଛି ରାଜନୈତିକ ମାନେ ନିଷ୍ପତ୍ତି।
ତ ଯିଏ ସାର୍,
ଏସବୁ ରାଜନୈତିକ ନିଷ୍ପତ୍ତି। ଏଇଟା ବିଲ୍, ଆଇନ ବା ଯୋଉ ଚାଷୀ ସ୍ୱାର୍ଥ କଥା।
ଯିଏ ଆପଣଙ୍କର ନିଷ୍ପତ୍ତିକୁ ବିରୋଧ କରିବ, ଯିଏ ଆପଣଙ୍କର ନିଷ୍ପତ୍ତି ବିରୁଦ୍ଧରେ ଯିବ, ସିଏ କଣ ଆପଣଙ୍କ ସହିତ ସବୁ କଥାରେ ଏକମତ ହବାର କିଛି ଗ୍ୟାରେଣ୍ଟି ଅଛି?
ମାନେ ନାହିଁ, ଆବଶ୍ୟକତା ନାହିଁ।
ଆପଣଙ୍କର ଗୋଟିଏ ନିଷ୍ପତ୍ତିକୁ ବିରୋଧ କରାଯାଇପାରେ, କେତେବେଳେ ସମର୍ଥନ ବି ଦିଆଯାଇପାରେ।
ମନା କରୁନି। କିନ୍ତୁ ତାହେଲେ ଆମେ ଯଦି ରାଜନୈତିକ ସ୍ୱାର୍ଥ ପୂର୍ତ୍ତି ଚାହୁଁଥାନ୍ତୁ, ତାହେଲେ ତ ଆମେ ତାକୁ କ୍ୟାରି କରି ନେଇଯିବା କଥା। ଆଇନରୁ ଆମକୁ କଣ ମିଳୁଛି? ଚାଷୀ ସ୍ୱାର୍ଥ ଯୁଆଡେ ଯାଉ ଯାଉ, ଆମ ସହଯୋଗ ଦଳ ଆମ ପାଖରେ ରହୁ। ତାହେଲେ ଆମେ କାହିଁକି ସେଥିରେ କମ୍ପ୍ରମାଇଜ କରୁନୁ? କାରଣ ସେଠି କୋଉ ସ୍ୱାର୍ଥ ପାଇଁ ଅକାଳୀ ଦଳ ଯୋଉ କଥା କଂଗ୍ରେସ ଦଳ ପଞ୍ଜାବରେ କରୁଛି, ଅକାଳୀ ଦଳ ବି ସେଇ କଥାରେ ଅଛି। ଯୋଉ ଦଲାଲି ବ୍ୟବସ୍ଥାରେ ହଜାର ହଜାର କୋଟି ଟଙ୍କାର ଯୋଉ ମୁନାଫା, ସେଥିରେ ଅକାଳୀ ଦଳର ମଧ୍ୟ ସମ୍ପୃକ୍ତି ଅଛି। କିନ୍ତୁ ସେଇ ହରିୟାଣାରେ ଚାଷୀ ସଂଗଠନ ମାନେ କହିଛନ୍ତି, କୌଣସି ବି ପରିସ୍ଥିତିରେ ଆଇନକୁ ପ୍ରତ୍ୟାହାର କରା ନଯାଉ। ଏ କଥା ବି ସତ।
ତାହେଲେ ଆପଣଙ୍କ ଦଳ ଆଭିମୁଖ୍ୟ ଗ୍ରହଣ କରିବା ଦରକାର। ହରିୟାଣାରେ ସରକାର ପଛେ ମେଣ୍ଟ ସହଯୋଗୀ ଜେଜେପିକୁ ହଟେଇ ଦିଆଯାଉ, ସରକାର ପଛେ ସଂଖ୍ୟା ଲଘୁ ହେଇଯାଉ, ସଂଖ୍ୟା ଗରିଷ୍ଠତା ଯାହା ଆପଣଙ୍କର ଅଛି, ଆପଣଙ୍କ ହାତରୁ ପଛେ ହରିୟାଣା ପଳଉ, କିନ୍ତୁ ଜେଜେପିର ହାତ ଆପଣ ଛାଡ଼ିଦେବା ଉଚିତ, ଯେଉଁମାନେ ଫାର୍ମ ଲ ବିରୁଦ୍ଧରେ ଅଛନ୍ତି, ଯଦି ଫାର୍ମ ଲ ଚାଷୀମାନଙ୍କ ସପକ୍ଷରେ ତିଆରି କରାଯାଇଛି।
ଆମର ପ୍ରାଥମିକତା ହଉଛି ଦୀର୍ଘ ଦିନ ପରେ ଚାଷୀଙ୍କ ସ୍ୱାର୍ଥ ପାଇଁ ଯୋଉ ଆଇନ ଆସିଛି, କାହାର ସାମାନ୍ୟ ଚାପରେ ସେ ଆଇନ ପଛକୁ ଫେରିବା ଉଚିତ ନୁହେଁ। ଚାଷୀଙ୍କ ସ୍ୱାର୍ଥ ପାଇଁ ଆମେ ଯାହା ଦବୁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ମତ? କମିଟି ଆଜି ଗଠନ କରାଗଲା, ଚାଷୀ ସଂଗଠନ ଆଲୋଚନା କରିବା ପାଇଁ ଏ କମିଟି ସହିତ ପ୍ରସ୍ତୁତ ନୁହନ୍ତି କହୁଛନ୍ତି, ଏମାନଙ୍କର ମାଇଣ୍ଡ ପୂର୍ବରୁ ନିର୍ଦ୍ଧାରିତ ଫାର୍ମ ଲ ସପକ୍ଷରେ। ତ ମଝି ବାଟ ତ କିଛି ବାହାରିବ ନା? ଯୁକ୍ତି ଏବଂ ଦାବି ଏହା ସବୁବେଳେ ସମ୍ପୂର୍ଣ୍ଣ ଭାବରେ ଯେ ଗ୍ରହଣଯୋଗ୍ୟ, ୟାକୁ ମଧ୍ୟ କୁହାଯାଇ ପାରିବ ନାହିଁ।
ସ୍ୱୟଂ ଆପଣଙ୍କ ଏ ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ଗୋଟେ ଟିପ୍ପଣୀ ମୁଁ ଦେବାକୁ ଚାହେଁ। ସୁରଥ ବାବୁ ଯେଉଁ କଥା କହୁଛନ୍ତି ଯେ ଚାଷୀମାନଙ୍କର ହିତ, ଚାଷୀମାନଙ୍କର ଉପକାର, କ'ଣ ଆପଣ ଠିକା ନେଇଛନ୍ତି ଯେ ଆପଣ କେବଳ ଚାଷୀମାନଙ୍କର ହିତ ଏବଂ ଉପକାର ଚିନ୍ତା କରୁଛନ୍ତି? ଚାଷୀର ହିତ କୋଉଟା ହବ ନ ହବ ଚାଷୀ କହିବନି? ଇଏ କି ଯୁକ୍ତି? ଏଇଟା ଗୋଟେ ବଡ଼ ମାରାତ୍ମକ ଯୁକ୍ତି ମୋତେ ଲାଗୁଛି। ଯେହେତୁ ବିଜେପି ଦଳ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଭାବୁଛନ୍ତି ଏ ଦେଶଟା ତାଙ୍କର, ମନେ ରଖିବା ଦରକାର, ସମ୍ବିଧାନ କହୁଛି ତୁମେ ସରକାରରେ ବସିପାର, କିନ୍ତୁ ଦେଶ ତୁମର ନୁହଁ। ଏ ଦେଶ ହେଉଛି ସାଧାରଣ ଜନତାର। ତା ଭିତରେ କୃଷକ ଭାଗଟା ସବୁଠୁ ବେଶୀ। ଏଇଟା ମନେ ରଖିବା ଦରକାର, ନମ୍ବର 1। ନମ୍ବର 2, ଯୋଉ କଥା ଆପଣ କହୁଛନ୍ତି, ଗତକାଲି ୟା ଉପରେ ଆମେ ଏଇ ଆଲୋଚନା କରୁଥିଲୁ ଆମେ। ଗତକାଲି ସୁପ୍ରିମକୋର୍ଟର ଯାହା ଟିପ୍ପଣୀ ଥିଲା କେନ୍ଦ୍ର ସରକାର ଉପରେ, ତାହା ଏକ ଆଶା ସଞ୍ଚାର କରୁଥିଲା ମୋ ଭିତରେ ଏବଂ ଲକ୍ଷ ଲକ୍ଷ ଚାଷୀମାନଙ୍କ ଭିତରେ ଯେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କିଛି ଏମିତି ପଦକ୍ଷେପ ନେବେ ଯାହାଫଳରେ କି ଏ ଆନ୍ଦୋଳନ ସ୍ଥଗିତ ରହିବ, ଏ ଆନ୍ଦୋଳନ ବନ୍ଦ ହେବ। କିନ୍ତୁ ଆଜି ସୁପ୍ରିମକୋର୍ଟ ଯୋଉ ଦେଲେ, ଯୋଉ ଭର୍ଡିକ୍ଟ ଦେଲେ, ଯୋଉ ସିଦ୍ଧାନ୍ତ ଦେଲେ, ସେଇଟା ଆମକୁ ଅତ୍ୟନ୍ତ ଗଭୀର ଭାବରେ ମର୍ମାହତ କରୁଛି। ମର୍ମାହତ କରୁଛି ଏଇଥିପାଇଁ, ଦେଖନ୍ତୁ, ଯୋଉ କମିଟି ହେଇଛି, ସେ କମିଟିର କାମ କ'ଣ? ନିରପେକ୍ଷ ଭାବରେ ଚାଷୀକୁ ଶୁଣିବ, ସରକାରଙ୍କର ଯେଉଁ ଆଇନକୁ ତର୍ଜମା କରିବ। ଏଇ ଚାରିଜଣ ଯାକ, ସେ ମାନ ହୁଅନ୍ତୁ, ସେ ଯୋଶୀ ହୁଅନ୍ତୁ, ସେ ଗଲାଟ ହୁଅନ୍ତୁ କି ସିଏ ଅନ୍ୟ ଜଣେ ଯିଏ ଅଛନ୍ତି ସିଏ ହୁଅନ୍ତୁ, ଏ ଚାରିଜଣ ଯାକ ଏମାନେ ଗୋଟେ ପକ୍ଷଭୁକ୍ତ। ଏମାନେ ଫାର୍ମ ଲକୁ ସେମାନେ ସମର୍ଥନ କରୁଛନ୍ତି, ସ୍ପଷ୍ଟ ଭାବରେ ସେମାନେ ଆଗରୁ କହିଛନ୍ତି ଏବଂ ତାଙ୍କର ବିବୃତ୍ତି ମଧ୍ୟ ରେକର୍ଡ ହେଇକି ଅଛି। ଯେତେବେଳେ ଏଇ ଚାରିଜଣ ଯାକ ଏ ଆଇନକୁ ସମର୍ଥନ କରୁଛନ୍ତି, ସେତିକି ବେଳେ ନିରପେକ୍ଷତା କୋଉଠି ରହିବ?
ସାର୍, ଆପଣ କଣ ଭାବୁଛନ୍ତି କମିଟି ସେଇମାନଙ୍କୁ ନେଇକି ଗଠନ କରାଯାଇଥାନ୍ତା ଯୋଉମାନେ ଚାରି ଜଣ ଯାକ ଏଇ ଆଇନକୁ ବିରୋଧ କରିଥାନ୍ତେ?
ଚାଷୀମାନଙ୍କର ଯୋଉ କଥା, ତିନୋଟି କଥା, ଗୋଟେ ହଉଛି ବିରୋଧ କଥା ମୁଁ କହୁନି, ନିରପେକ୍ଷତା ତ ହବ, ସେମାନଙ୍କ ପାଖରେ ତ ନିରପେକ୍ଷତା ରହିବ। ସେମାନେ ଆଗରୁ ଅଲରେଡି ତାଙ୍କର ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି, ସେମାନେ ସମର୍ଥନ କରିଛନ୍ତି ଏଇ ତିନୋଟି ଆଇନକୁ। ଯେତେବେଳେ ସମର୍ଥନ କରିଛନ୍ତି ତିନୋଟି ଆଇନକୁ, ସେତେବେଳେ ସେମାନେ ନିରପେକ୍ଷ ଭାବରେ କେମିତି ଚାଷୀମାନଙ୍କ କଥାଟାକୁ ବୁଝିବେ, ଶୁଣିବେ? ତିନୋଟି କଥା ଚାଷୀମାନେ କହୁଛନ୍ତି, ଗୋଟେ ହେଉଛି ପବ୍ଲିକ ଡିଷ୍ଟ୍ରିବ୍ୟୁସନ, ଗୋଟେ ପବ୍ଲିକ ପ୍ରକ୍ୟୁରମେଣ୍ଟ, ଆଉ ଗୋଟେ ହେଉଛି ଏମଏସପି। ଏଇ ତିନିଟା ତ ମୁଖ୍ୟ କଥା। ଏଇ ତିନିଟା ମୁଖ୍ୟ କଥାକୁ ଏଇ ତିନି ଜଣ ଚାରି ଜଣ ଯାକ ଏମାନେ ସମର୍ଥନ କରୁଛନ୍ତି ଯେ private party should play the major role in public procurement, in public distribution ଏବଂ ଏମଏସପି।
ସେ ତ ସୁଦର୍ଶନ ଦାସ, ଯେତେବେଳେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି 8 ରାଉଣ୍ଡ କଥା ହୋଇସାରିଛନ୍ତି ଚାଷୀ ସଂଗଠନ, କେନ୍ଦ୍ର ସରକାରଙ୍କର ଏଇ ମନ୍ତ୍ରୀମାନେ ହେଉଛନ୍ତି ପାର୍ଲାମେଣ୍ଟର ଜଣେ ଜଣେ ସଦସ୍ୟ, ଯେଉଁମାନେ ବିଲ୍ ପାରିତ ହେଲା ବେଳେ ସେମାନଙ୍କର ସମର୍ଥନ ଦେଇଥିଲେ। ସେମାନଙ୍କ ସହିତ 8 ରାଉଣ୍ଡ କଥାରେ କିଛି ଏମିତି ବି ଦିଗ ବାହାରିଥିଲା ଯେଉଁଥିରେ କେନ୍ଦ୍ର ସହମତି ଥିଲା, ଚାଷୀ ସଂଗଠନ ମଧ୍ୟ ସହମତି ଥିଲେ। ତେଣୁ ଆଲୋଚନା ଏବଂ କଥାବାର୍ତ୍ତାରୁ ସବୁବେଳେ ଗୋଟେ ନିଷ୍କର୍ଷ ବାହାରେ। କିନ୍ତୁ ଆପଣ ଯଦି ପୂର୍ବ ନିର୍ଦ୍ଧାରିତ ଚିନ୍ତାଧାରା ସହିତ ଯିବେ ଯେ ନା, ଆମେ ଏମାନଙ୍କ ସହିତ କଥାବାର୍ତ୍ତା ବାହାର କରି କରିବୁ ନାହିଁ, ତାହେଲେ ଡେଡଲକ୍ କ'ଣ ଏମିତି ଚାଲିଥିବ? ଚାଷୀମାନେ ଦିଲ୍ଲୀକୁ ଘେରାଉ କରି ରଖିଥିବେ, ରାସ୍ତା ଉପରେ ଆନ୍ଦୋଳନ କରୁଥିବେ, ଏମିତି କ'ଣ ସବୁ କିଛି ଚାଲିଥିବ ବର୍ଷ ପରେ ବର୍ଷ ଧରି?
ସ୍ୱୟଂ ଆପଣ ଯଦି ମୋ ମାଇଣ୍ଡଟାକୁ ଜାଣିଛନ୍ତି ଯେ ମୁଁ ଆପଣଙ୍କୁ ବିରୋଧ କରିବି ବୋଲି, ସେଠି ସମଝୋତା ହେଇପାରିବ ନାହିଁ। ବର୍ତ୍ତମାନ ଯେଉଁ ଚାରିଜଣଙ୍କୁ ସୁପ୍ରିମକୋର୍ଟ କମିଟି ନିଯୁକ୍ତ କରିଛନ୍ତି, ଏଇ ଚାରିଜଣ ଯାକର ମାଇଣ୍ଡକୁ ଜାଣିଛୁ ଆମେ ଏବଂ ଦେଶବାସୀ ଜାଣିଛନ୍ତି ଏବଂ ଚାଷୀ ସଂଗଠନ ମାନେ ଜାଣିଛନ୍ତି ୟାଙ୍କର ମାଇଣ୍ଡ କ'ଣ, ୟାଙ୍କର ଷ୍ଟାଣ୍ଡ କ'ଣ, ଅଲରେଡି ଜାଣିଛୁ ଆମେ। ସେଇ ଦୃଷ୍ଟିରୁ ତାଙ୍କ ସାଙ୍ଗରେ ଆଲୋଚନାକୁ ଯିବାର କୌଣସି ମୂଲ୍ୟ ହିଁ ନାହିଁ।
ସେ ତ ଅକ୍ଷୟ କୁମାର ଆମ ସହିତ ସାମିଲ ହୋଇଛନ୍ତି।
ଚାଷୀ ସଂଗଠନ ମାନେ କହୁଛନ୍ତି।
ସେ ତ ଅକ୍ଷୟ କୁମାର, ଆପଣଙ୍କ ହିସାବରେ ଏଇ ନିଷ୍କର୍ଷ କିଛି ବାହାରିବାକୁ ଯାଉଛି ନା ଏ ଡେଡଲକ୍ ଏମିତି ଚାଲିଥିବ? ଓକେ, ସେ ଅକ୍ଷୟ କୁମାରଙ୍କ ସହିତ ଯୋଗାଯୋଗ ହେଇପାରୁନି। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଏବଂ ଏଇ ଦିଗଟି ହେଉଛି କେନ୍ଦ୍ର ସରକାର ଚାପକୁ ଆସିବେ କି? କେନ୍ଦ୍ର ସରକାର ଚାପକୁ ଏଥିପାଇଁ ଆସିବେ କି କାରଣ ସୁପ୍ରିମକୋର୍ଟ ଗୋଟିଏ ଆଡଭର୍ସ କମେଣ୍ଟ ୟା ଉପରେ ରଖିସାରିଲେଣି।
କଥା ହଉଛି ଏଠି ଚାପ କି ଜିଦି କି ମର୍ଯ୍ୟାଦା ଏଭଳି କୌଣସି ଆବଶ୍ୟକତା ନାହିଁ। କାହିଁକି?
ନାଇଁ, ମର୍ଯ୍ୟାଦା ଜିଦି ତ କଥା ଆପଣଙ୍କର ବି ଅଛି ନା?
ନାହିଁ, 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 ମୁଁ କହୁଛି ମୁଁ ସରକାରଙ୍କ ତରଫରୁ କହୁଛି।
ନାହିଁ?
ଏଭଳି କଥା କିଛି, କାରଣ ଚାଷୀ ହିତ ସର୍ବାଦୌ। ଯୋଉ ଠିକା କଥା କହିଲେନି କି ସୁଦର୍ଶନ ଭାଇ, ଠିକା ଏଇଥିପାଇଁ, ହଁ, ଠିକା ଏଇଥିପାଇଁ 55-60 ବର୍ଷ ଶାସନ କରିକିରି ଯେତେବେଳେ ଆମେ କୌଣସି ସୁଧାର ଆଣିପାରିଲେନି ଚାଷୀ ପାଇଁ, ଯୋଉମାନେ ଆଣିପାରିଲେନି ତାଙ୍କର କହିବାର ଅଧିକାର ନାହିଁ ଯିଏ ଆଜି ଚାଷୀକି ବିଭ୍ରାନ୍ତ କରୁଛନ୍ତି। ଆମେ କେବଳ ଚାଷୀ କ୍ଷେତ୍ରରେ ନୁହେଁ, ଅନେକ ପୁରୁଣା ଆଇନକି ସଂଶୋଧନ କରି ଲୋକଙ୍କର ହିତ ହେଲା ଭଳି ବ୍ୟବସ୍ଥା କରୁଛୁ, ଆଗରୁ ଯାହା ହଉନଥିଲା। ତେଣୁ ଆଜି ଚାଷୀ ହିତ ପାଇଁ, ମଧ୍ୟସ୍ଥତା ହଟାଇବା ପାଇଁ, ଫ୍ରି ମାର୍କେଟ କରିବା ପାଇଁ ଚାଷୀ ଦେଶ ଭିତରେ ଯେକୌଣସି ଜାଗାରେ ଦେଇପାରିବ। ଏଇ ଯୋଉ ପ୍ରାଇଭେଟାଇଜେସନକୁ ବିରୋଧ କରିବା ନୁହେଁ, ତାଙ୍କର ଗୋଟେ ପୁରୁଣା ଅଭ୍ୟାସ ସବୁ। ରିଲାଏନ୍ସ ଆସିଗଲା, ସେ ଅମୁକ ଆସିଗଲା, ଲୋକଙ୍କର କିଛି ହବନି, ଲୋକଙ୍କ ପାଖରେ ଅପସନ ରହିବ, ଚାଷୀର ଜମିର ଅଧିକାର ତାର ଅଛି, MSP ବି ରହିବ।
ସିଧା ସୁଦର୍ଶନ ଦାସ, ସିଧା ସୁଦର୍ଶନ ଦାସ, ଏଣ୍ଡ କରିଦିଅନ୍ତୁ।
ସ୍ୱୟଂ ମୁଁ ଏଣ୍ଡ କରିବାକୁ ଚାହୁଁଛି ଏଇ କଥାରେ, ଯେଉଁ ଚାଷୀମାନଙ୍କର ଯେଉଁ କଥା, ଯେଉଁ ଉଦ୍ବେଗ, ସେ ଉଦ୍ବେଗକୁ କେନ୍ଦ୍ର ସରକାର ଶୁଣିବା ଉଚିତ। ସେ ଭାବିବା ଉଚିତ ନୁହଁ ଏ ଦେଶଟା ତାଙ୍କର ବୋଲି, ଭାବିବା ଉଚିତ ଯେଉଁ ଆଇନଟା କରିଛନ୍ତି ଚାଷୀମାନଙ୍କ ପାଇଁ, ଯଦି ଚାଷୀମାନେ ଚାହୁଁନାହାନ୍ତି ସେ ଆଇନଟାକୁ, ସେ ଆଇନକୁ ପ୍ରତ୍ୟାହାର କରିନେବା ଉଚିତ।
କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ debate ଏଥିରେ ଏଣ୍ଡ କରିବି ଯେ ପ୍ରକୃତରେ ଚାଷୀମାନଙ୍କର ଆନ୍ଦୋଳନ, ଚାଷୀମାନେ ଚାହୁଁନାହାନ୍ତି, ଏଇ ଯୋଉ ଯୁକ୍ତି ଉପସ୍ଥାପନ କରାଯାଉଛି, ଇଏ କେବଳ ଦୁଇଟି ରାଜ୍ୟର ଚାଷୀଙ୍କ ଉଦାହରଣକୁ ସାମ୍ନାରେ ରଖାଯାଉଛି କି?
ଏବଂ ଜିଦି ବା ego
ଆମକୁ ସାମଗ୍ରିକ ସ୍ଥିତିକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି କି?
ନା, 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 ନା।
ଏବଂ ଆମେ ଯଦି ଆଲୋଚନା ନ କରିବା, ଆମେ ଯଦି ଡିବେଟ୍ ନ କରିବା, ତାହେଲେ ଏଥିରୁ ଲାଭ କାହାକୁ ମିଳିବ?
ଏମିତି ଚାଷୀମାନେ ରାସ୍ତାରେ ବସିଥିବେ, ଏମିତି ଗୋଟେ ସମାଧାନର ରାସ୍ତା ବାହାରି ପାରିବନି, ଏମିତି କେତେ ଦିନ ଚାଲିବ?
କାହା ସହିତ ଆଲୋଚନା କରିବା?
ଆମେ ତ ପୁଣି କଥା ହେବା କାହା ସହିତ? ଆମେ ତ ପୁଣି ଆମର ସମସ୍ୟା କହିବା ଏବଂ ସମସ୍ୟା ଯଦି ସରକାର ବୁଝିପାରୁନାହାନ୍ତି, ତାହେଲେ କୋର୍ଟ ଯେତେବେଳେ ଆଡଭର୍ସ କମେଣ୍ଟ ରଖୁଛନ୍ତି ତିନୋଟି ଆଇନ ଉପରେ ଏବଂ କୋର୍ଟ ଗଢୁଥିବା କମିଟି ଉପରେ ମଧ୍ୟ ଆମକୁ ଭରସା ରଖିବାକୁ ପଡ଼ିବ, କାରଣ କୋର୍ଟଙ୍କର ଯେଉଁ ଆଭିମୁଖ୍ୟ ତାହା ଚାଷୀମାନଙ୍କ ପାଇଁ ଗୋଟିଏ ସକାରାତ୍ମକ ବାତାବରଣ ହୁଏତ ସାମ୍ନାକୁ ଆଣିପାରେ। ଆପଣ ଉଭୟକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।